ବର୍ଷା ନାହିଁ, ଫାଟି ଆଁ କରିଛି ଚାଷ ଜମି। ପାଣି ଅଭାବରୁ ଏକର ଏକର ଜମି ଶୁଖିଲା ପଡ଼ିଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତର 8ଟି ଗାଁରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ଆଗକୁ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଆକାଶକୁ ଚାହିଁ ବସିଛି ଚାଷୀ, କେତେବେଳେ ବର୍ଷା ହେବ ଆଉ ପାଣି ପାଇବ ଜମି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଏକର ଏକର ଜମିରେ ଧାନ ଗଛ ସବୁ ଜଳିଗଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପାଲଙ୍ଗ ପଞ୍ଚାୟତର। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କୂଅରୁ ପାଣି ମଡ଼ାଇ ଫସଲ ବଞ୍ଚେଇବାକୁ ଉଦ୍ୟମ କରିଥିଲେ ଚାଷୀ, କିନ୍ତୁ ତାହା ଯଥେଷ୍ଟ ହୋଇନାହିଁ।
ବର୍ତ୍ତମାନ ଆମ ପଞ୍ଚାୟତରେ 8 ଖଣ୍ଡ ଗାଁ ଅଛି। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କଲେ ମଧ୍ୟ କୌଣସି ଜଳସେଚନ ସୁବିଧା ନାହିଁ କି କୌଣସି ଆମ ପଞ୍ଚାୟତରେ ଏମ୍ଆଇ ବନ୍ଧ ମଧ୍ୟ ନାହିଁ। କୌଣସି ଜାଗାରେ ଧାନ ଫସଲ ସବୁ ପୋଡ଼ି ନଷ୍ଟ ହୋଇଯାଇଛି।
ଆଜ୍ଞା, ଜଳସେଚନ ବନ୍ଧ ତ ଉପରେ ଅଛି, ତଳ ଆପଣ ଦେଖୁଛନ୍ତି ସବୁ ତ ମରୁଡ଼ି ହେଇଗଲାଣି। ଆଉ ତେଣୁ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଯେତିକି ସହାୟ କରିବେ ସେତିକି ଆମେ ଅନୁରୋଧ କରୁଛୁ।
ପାଲଙ୍ଗ ପଞ୍ଚାୟତର 8 ଖଣ୍ଡ ଗାଁକୁ ଏ ଯାଏଁ ଜଳସେଚନର ସୁବିଧା ନାହିଁ। ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରନ୍ତି ଏଠାକାର ଚାଷୀ। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଫସଲ ଉଜୁଡ଼ିବାକୁ ବସିଛି। ସୋସାଇଟିରୁ ଋଣ ଆଣି ଧାନ ଫସଲ କରିଥିବା ଚାଷୀ ଆଗକୁ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛି।
କିଛି ତ ବର୍ଷା ନାହିଁ, ସବୁ ପୋଡ଼ିଗଲା। ଆମେ ବର୍ତ୍ତମାନ ଚଳିବୁ କେମିତି? ସେ ପରିସ୍ଥିତି ସରକାର ଯଦି ଚାହିଁକିରି କ'ଣ କରିବେ ବନ୍ଦୋବସ୍ତ, ଏ ଋଣ ବାଡ଼ିରୁ ମୁକ୍ତ କେମିତି ହବୁ? ଏ ସୋସାଇଟିରୁ ଋଣ ଆଣିଛୁ, ଏ ଯାକ ଯଦି ଛାଡ଼ ନ ହବ ଆଉ ଲୋକେ ନିଶ୍ଚିତ ଭାବେ ଆତ୍ମହତ୍ୟା କରିବେ।
ପଞ୍ଚାୟତରେ ଆଜ୍ଞା ଜଳସେଚନ ସୁବିଧା ନାହିଁ, କେନାଲର ସୁବିଧା ନାହିଁ, ଲିଫ୍ଟ ଇରିଗେସନ ପଏଣ୍ଟ ସୁବିଧା ନାହିଁ। ଆଜି ଚାଷୀମାନେ ସବୁ ଚାଷ କରି ଋଣ ବାଡ଼ି କରିକିରି ସମବାୟ ସମିତିରୁ ଋଣ ଆଣିକିରି ସବୁ ଲୋନ୍ କରିକିରି ସବୁ ବିଲ ବାଡ଼ି ରୁଆ କରିଛନ୍ତି। ହେଲେ ବି ମଧ୍ୟ କିଛି ସୁବିଧା ନାହିଁ, ସବୁ ପୋଡ଼ି ମରୁଡ଼ି ହୋଇଗଲାଣି।
ଜଳସେଚନ ସୁବିଧା ନଥିବାରୁ ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଚାଷୀ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ପଲାଙ୍ଗରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।